ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏବେ ବାରିପଦା ସହରରେ ଜଗଦ୍ଧାତ୍ରୀ ମାଙ୍କର ପୂଜା ଏବଂ ମେଳା ଚାଲିଛି। ଆଉ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରୁଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରୁ। ତା ସହିତ ଦର୍ଶନ କରି ଆସିବା ଅନେକ ଜାଗାରେ ପୂଜା ପାଉଥିବା ମା ଜଗଦ୍ଧାତ୍ରୀ, ଲକ୍ଷ୍ମୀନାରାୟଣ ଆଉ ତା ସହିତ କାର୍ତ୍ତିକେଶ୍ୱରଙ୍କର। ଇଏ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପାଖରେ ମା ଜଗଦ୍ଧାତ୍ରୀଙ୍କର ଏଠି ପୂଜା ହେଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରି ଆସିବା ମାଙ୍କର। ବହୁତ ବଡ଼ ଜାଗାରେ କରାହେଇଛି, ଫାଙ୍କା ଅଛି ଏବେ। ଆଜି ହେଉଛି 28 ତାରିଖ। ଗତକାଲି କାର୍ତିକ ପୂର୍ଣ୍ଣିମା ଥିଲା ଆଉ ବହୁତ ଭିଡ଼ ବି ହେଇଥିଲା। ଏଠି ଦେଖନ୍ତୁ, ଏଠି ଛୋଟ ଆକାରରେ ପୂଜା ହେଉଥିଲେ ମଧ୍ୟ କେତେ ଦୂର ପର୍ଯ୍ୟନ୍ତ ଲାଇଟ୍ ସବୁ ସଜା ହେଇଛି। ଆଉ ପୁଣି ଥରେ ଆମ ବଡ଼ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରୁ ଶୀତଳ ମା ମନ୍ଦିର ପର୍ଯ୍ୟନ୍ତ ପୁରା ଦୁଇ ପାଖରେ ଲାଇଟ୍ ଭର୍ତ୍ତି କରିଦିଆହେଇଛି। ଏପଟେ ବି କିଛି ଲାଇଟ୍ ଦିଆହେଇଛି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ ବଜାର ଶୀତଳା ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ ଯିବା ଆମ କଚେରୀ ମାର୍କେଟ, ଆଉ ସେଠି ବି ଦର୍ଶନ କରି ଆସିବା ମା ଜଗଦ୍ଧାତ୍ରୀଙ୍କୁ। କଚେରୀ ମାର୍କେଟ ତ ଠାକୁରଙ୍କୁ ଆଜି ବସେଇ ଦିଆହେଇଛି। ଆଜି ହେଉଛି 28 ତାରିଖ। ଏବେ ଦେଖନ୍ତୁ ବିଜୁ ପଟ୍ଟନାୟକ ଗୋଲାଇ ଆମର ସେଠାରେ ଲକ୍ଷ୍ମୀନାରାୟଣଙ୍କର ପୂଜା ହେଇଛି। ସେଠି ବହୁତ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ ଦର୍ଶନ କରି ଆସିବା ଲକ୍ଷ୍ମୀନାରାୟଣଙ୍କୁ। ଦେଖିପାରୁଥିବେ ଏଠିକାର ଯେଉଁ ମୂର୍ତ୍ତି ସବୁ ନିର୍ମାଣ କରାହେଇଛି କେତେ ସୁନ୍ଦର ଲାଗୁଛି। ଏଠିକାର ମୂର୍ତ୍ତିକାରମାନେ ବହୁତ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଛନ୍ତି। ଆଉ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣଙ୍କ ପାଖରେ ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକ ଠିଆ ହେଇଛନ୍ତି। ଆଉ ଯେତେ ସବୁ ମୂର୍ତ୍ତି ନିର୍ମାଣ ହେଇଛି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠାକୁ ବୁଲିବାକୁ ଆସିଛନ୍ତି କି ନାହିଁ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ ପ୍ୟାଣ୍ଡେଲ ବାହାରେ ପ୍ରସାଦ ବଣ୍ଟା ଚାଲିଛି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଆମ ବାରିପଦାର MPK girls high school ଛକ ସାମ୍ନା ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ପାଖରେ। ମାର୍କେଟ ଉପରେ ପୂଜାଟି ଆୟୋଜିତ ହୋଇଥିବା ଯୋଗୁଁ ଜାଗା ଅଭାବରୁ ଛୋଟିଆ ପ୍ୟାଣ୍ଡେଲଟି ତିଆରି କରିଥିଲେ ମଧ୍ୟ ଏଠିକାର ଯେଉଁ ମୂର୍ତ୍ତିକାର ଭାଇମାନେ ଆସିଥିଲେ, ଦେଖିପାରୁଥିବେ କି ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ାକ ସବୁ ତିଆରି କରିଛନ୍ତି। କାର୍ତ୍ତିକଙ୍କ ପଛପଟେ ହର ପାର୍ବତୀଙ୍କ ଯେଉଁ ମୂର୍ତ୍ତିଟି ନିର୍ମାଣ କରାହେଇଛି ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଏବେ ଆମେ ଆସି ପହଞ୍ଚିଗଲୁ ତୁଳସୀ ଚଉରା ପାଖ କାର୍ତ୍ତିକେଶ୍ୱର ପୂଜା ପାଖରେ। ଦେଖିପାରୁଥିବେ, ଏଠି ମଧ୍ୟ କି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ନିର୍ମାଣ କରାଯାଇଛି। ଆଉ ଏହା ସହିତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।